Dushyant Kumar Swain, Honorable MLA Khandapada, ସାର୍ଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମରେ। ଗୋଟେ ଜୋରଦାର କରତାଳି ସହିତ ଆମେ ସାର୍ଙ୍କୁ
କେତେ ଟଙ୍କାର ବେପାର ହେଇଛି?
ଆମର ଯେଉଁ 7 ଦିନ ଧରି ସୁଭଦ୍ରା ମେଳା ଚାଲିଥିଲା 12 ତାରିଖରୁ, ଆଜି ତାର ଅନ୍ତିମ ସନ୍ଧ୍ୟା। ଆଜି ଅନ୍ତିମ ସନ୍ଧ୍ୟାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ସରକାରଙ୍କର ଗୋଟେ ଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗୋଟେ fashion ଶୋର କାର୍ଯ୍ୟକ୍ରମ ଆଜି ରହିଛି। Fashion show ଚାଲୁ ରହିଛି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଗତ 7 ଦିନ ଆମର SHG ମାଆମାନଙ୍କ ଦ୍ୱାରା ଯେଉଁ stall ପକାଯାଇଥିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ stall ପଡ଼ିଥିଲା। ସେଥିରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହେଇଛି। Food stall ମାନଙ୍କରେ ମଧ୍ୟ ସମ ପରିମାଣର ବ୍ୟବସାୟ ମଧ୍ୟ ହେଇଛି ଏବଂ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ 7 ଦିନ ଭିତରେ ଫୁଟଫଲ୍ ହେଇଛି, ଆମର ଯାହା ଆକଳନ ଅଛି।